ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧାଗୋବିନ୍ଦଙ୍କ ପାଇଁ ବନେଇଥିଲି ପାଳଙ୍ଗ ଶାଗରେ କଳା ଚଣା ପକେଇକି, ଆଉ ବହୁତ ଟେଷ୍ଟି ହେଇଥିଲା ଏଇ ରେସିପି। ଆପଣମାନେ ଗୋଟେ ଥର ଟ୍ରାଏ କରିବେ। ୟାକୁ ଆପଣମାନେ ରୁଟି ପରଟା ସହ ଖାଇବେ, ବହୁତ ବଢ଼ିଆ ଲାଗିବ। କଳା ଚଣା ଖାଇବାଟା ଦେହ ପାଇଁ ବହୁତ ଭଲ, ଆଉ ପାଳଙ୍ଗ ଶାଗ ବି ଦେହ ପାଇଁ ବହୁତ ଭଲ। ଆଜି ଆମେ ଏଇ ଦୁଇଟାକୁ ମିଶେଇକି ବନେଇବା। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଛି 7 ବିଡ଼ା ପାଳଙ୍ଗ ଶାଗ। ଏବେ ତ ମାର୍କେଟରେ ବଢ଼ିଆ ଶାଗ ସବୁ ମିଳୁଛି। ପାଳଙ୍ଗ ଶାଗ ଆପଣମାନେ ଆଣିକି ଏଇପରିକା ବନେଇବେ କଳା ଚଣା ପକେଇକି, ଦେଖିବେ କେତେ ଟେଷ୍ଟି ଲାଗିବ। ଆଉ ଏଠି ଦେଖନ୍ତୁ, କଳା ଚଣା ମୁଁ ନେଇଥିଲି 1 କପ୍। ୟାକୁ ମୁଁ ପାଣିରେ ବତୁରେଇ ଦେଇଥିଲି। 6-7 ଘଣ୍ଟା ବତୁରେଇ ଗଲା ପରେ ଦେଖନ୍ତୁ କେତେ ସୁନ୍ଦର ବତୁରେଇ ଯାଇଛି। ମସଲା ପାଇଁ ଆମେ କ'ଣ କ'ଣ ନେବା ଦେଖନ୍ତୁ। ମସଲା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି 2ଟା ଟମାଟର, ଅଧା ଚାମଚ ନେଇଛି ଗରମ ମସଲା, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ନେବା ରେଡ଼୍ ଚିଲି ପାଉଡ଼ର, ଆଉ ଗୋଟେ ଛୋଟ ଖଣ୍ଡ ଅଦାଟେ ନେଇଥିବା, ଆଉ 2ଟା ଶୁଖିଲା ଲଙ୍କା ନେବା। ଯଦି ଆପଣମାନେ ଚାହିଁବେ, କଞ୍ଚା ଲଙ୍କା ବି ବ୍ୟବହାର କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ନେବା, ହଳଦୀ ଗୁଣ୍ଡ ଅଧା ଚାମଚରୁ ବି କମ୍ ନେବା। ଏଇସବୁକୁ ନେଇକି ଆମେ ପ୍ରସ୍ତୁତ କରିବା କଳା ଚଣା ଦିଆ ପାଳଙ୍ଗ ଶାଗ। ବହୁତ ସହଜରେ ବନିଯାଇଥାଏ। ଆପଣମାନେ ଦେଖନ୍ତୁ କେମିତି ବନେଇଛି। ଏବେ ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ନା ପୁରା ପରିଷ୍କାର କରିକି ଆଗ ବାଛିଦେଲି ଆଉ ତା'ର ଚେର ସବୁ ବାହାର କରିଦେଲି। ତାକୁ ମୁଁ 4-5 ଥର ପାଣିରେ ପୁରା ଭଲ ଭାବରେ ଧୋଇଲି। ଭଲ ଭାବରେ ଆପଣମାନେ ଶାଗକୁ ଧୋଇବେ, କ'ଣ ପାଇଁ କି ଶାଗରେ ନା ବହୁତ ବାଲି ଥାଏ, ବାଲି ମାଟି ସବୁ ଥାଏ। ଆମକୁ ଭଲ ଭାବରେ ପରିଷ୍କାର କରିକି ଧୋଇବାର ଅଛି। ତାପରେ ଆମେ ୟାକୁ ବସେଇବା ଗ୍ୟାସ୍ରେ। ପାଳଙ୍ଗ ଶାଗରେ ତ vitamin A, C, K, iron, potassium, magnesium ଭରପୁର ପରିମାଣରେ ଥାଏ। ଆଖି ପାଇଁ ବି ବହୁତ ଭଲ ଆଉ ହାଡ଼କୁ ବି ମଜବୁତ ରଖିଥାଏ, ଇମ୍ୟୁନିଟି ପାୱାର ବଢ଼େଇଥାଏ, ବ୍ଲଡ଼ ପ୍ରେସରକୁ ବି ଆମର କଣ୍ଟ୍ରୋଲରେ ରଖିଥାଏ। ସ୍କିନ୍ ପାଇଁ, ହେୟାର ପାଇଁ ବହୁତ ଭଲ ପାଳଙ୍ଗ ଶାଗ ଖାଇବାଟା। ଏବେ ତ ବଢ଼ିଆ ଶୀତ ଦିନରେ ମିଳୁଛି ପାଳଙ୍ଗ ଶାଗ। ଆପଣମାନେ କୌଣସି ପ୍ରକାରର ବନେଇକି କେତେବେଳେ ତରକାରୀ ବନେଇବେ, କେତେବେଳେ ଡାଲିରେ ପକେଇକି ଖାଇବେ, କେତେବେଳେ ପକୁଡ଼ି ଭଳିଆ ବି କରିକି ଆପଣମାନେ ଖାଇପାରିବେ। ଦେଖନ୍ତୁ, ଆମେ ଏଇପରିକା ପାଳଙ୍ଗ ଶାଗ ଯେତେବେଳେ ସିଝି ସିଝିଯିବ ନା, ତାକୁ ଟିକେ ଜାକି ଜାକି ଦେବେ। ଆଉ ଏବେ ଦେଖନ୍ତୁ, ଆମର ଚଣା ବି, କଳା ଚଣା ବି ପୁରା ସିଝି ଯାଇଛି। ମୁଁ ତାକୁ ବସେଇ ଦେଇଥିଲି, 3-4ଟା ସିଟି ମାରିଲା ଆଉ ପୁରା ଭଲ ଭାବରେ ଆମର ସିଝି ଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ କରେଇରେ ଆମେ 2 ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ସେଠି ଅଦା ଯେଉଁ ରଖିଥିବା ନା, ତାକୁ କୋରିକି ନହେଲେ ଛେଚିକି ଆପଣମାନେ ସେ ତେଲରେ ପକାଇବେ। ଶୁଖିଲା ଲଙ୍କା 2ଟା ମୁଁ ଫାଳ କରିକି ପକାଇଲି। ଆଉ ଆମେ ଏବେ ଟମାଟର ଯେଉଁ 2ଟା ରଖିଥିଲେ, ତାକୁ ପୁରା ଛୋଟ ଛୋଟ କରିକି ଆପଣମାନେ କାଟିକି ପକାଇବେ ତେଲରେ ଆଉ ୟାକୁ ଆପଣମାନେ ଭାଜିଦେବେ। କିଛି ଟାଇମ୍ ଭାଜି ହେଇସାରିଲା ପରେ, ଟମାଟର ଆମର ଟିକେ ନରମ ହେଇଗଲା ପରେ ଆମେ ସେଠି ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇଦେଲେ ଆମର ଟମାଟରଟା ନରମ ହେଇଯାଇଥାଏ। ଏଇ ଟମାଟରକୁ ଆମେ ଏବେ 2-3 ମିନିଟ୍ ଏମିତି ଭାଜିଦେବା ଘୋଡ଼େଇ। ତାପରେ ଆମେ ନା ୟାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମର ଟମାଟରଟା ବି ଜଲ୍ଦି ଟିକେ ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର ପୁରା ନରମ ହେଇଗଲାଣି ଆମର ଟମାଟର। ତେଲ ଗୁଡ଼ା ବି ସବୁ ଆମର ଛାଡ଼ି ଛାଡ଼ି ଆସିଲାଣି। ଦେଖନ୍ତୁ, ତେଲ ବି ଛାଡ଼ି ଛାଡ଼ି ଆସିଛି। ଆଉ ଏଇ ସମୟରେ ଆମେ ଏବେ କ'ଣ କରିବା? ମସଲା ଗୁଣ୍ଡ ସବୁ ପକାଇବା। ଏବେ ଦେଖନ୍ତୁ, ମୁଁ ଯେଉଁ 1 ଚାମଚ ଧନିଆ ଗୁଣ୍ଡ ରଖିଥିଲି, ତାକୁ ପକାଇଲି। ଆଉ ଜିରା ଗୁଣ୍ଡ ବି 1 ଚାମଚ ରଖିଥିଲି, ତାକୁ ପକାଇଦେବା। ଅଧା ଚାମଚ ଆମେ ଲଙ୍କା ଗୁଣ୍ଡ ଦେବା। ଯଦି ଆପଣମାନଙ୍କୁ ଅଧିକା ରାଗ ଦରକାର, ଆପଣମାନେ ଆଉ ଟିକେ ବି ଶୁଖିଲା ଲଙ୍କା ଆଡ଼୍ କରିପାରିବେ, ନହେଲେ ଲଙ୍କା ଗୁଣ୍ଡ ଆଉ ଟିକେ ଆଡ଼୍ କରିପାରିବେ। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କଷିବା। ଘୋଡ଼େଇ ଘୋଡ଼େଇକା କଷିବା। ଘୋଡ଼େଇ ଘୋଡ଼େଇକି କଷିଲେ ଆମର ମସଲାଟା ଭଲ ଭାବରେ ସିଝି ବି ଯାଇଥାଏ ଆଉ ତା'ର ବାସ୍ନାଟା ବି ବଢ଼ିଆ ହୁଏ। ଦେଖନ୍ତୁ, ଆମର ମସଲା କଷାଟା ହେଇଗଲାଣି। ଏବେ ଆମେ କଳା ଚଣା ସବୁ ପକାଇବା ସେ ମସଲାରେ। ମସଲାରେ ପକାଇକି ତାକୁ ଆଉ ଟିକେ କଷିଦେବା। 3-4 ମିନିଟ୍ ଏମିତି ଆମେ ଲୋ ଫ୍ଲେମ୍ରେ କଷିବା।
ଏବେ ଆମେ ଯେଉଁ ଶାଗକୁ ରଖିଥିଲେ ନା, ପାଳଙ୍ଗ ଶାଗକୁ ସେଇ ଚଣାରେ ପକେଇକି ଆଉ ଟିକେ ଏମିତି ଗୋଳେଇ ଗୋଳା ଦେବା। ବହୁତ ଟେଷ୍ଟି ଲାଗେ, ହେଲ୍ଥ ପାଇଁ ତ ବହୁତ ଭଲ। ଆପଣମାନେ ଏମିତି ବନେଇକି ଖାଇବେ ଗରମ ଗରମ ରୁଟି ପରଟା ସହ, ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଆମେ ଯେଉଁ ରଖିଥିଲେ ନା ଗରମ ମସଲା ଗୁଣ୍ଡ, ତାକୁ ଆମେ ଏବେ ଏଇଠି ପକେଇକି ଟିକେ ଗୋଳେଇ ଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି, ବଢ଼ିଆ ଫୁଟିଗଲାଣି ଏବେ ଆଉ ବଢ଼ିଆ ମିଶିଗଲାଣି। ଦେଖନ୍ତୁ, ଶାଗ ଆମର ଚଣା ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ଏହି ସମୟରେ ଆମେ ଏବେ ଧନିଆ ପତ୍ର ଟିକେ କାଟିକି ପକାଇବା। ବହୁତ ବଢ଼ିଆ ଲାଗେ, ଟେଷ୍ଟ ପୁରା ବଢ଼ିଯିବ ଧନିଆ ପତ୍ର ପକାଇଲେ। ଆପଣମାନେ କସୁରୀ ମେଥି ବି ପକାଇ ପାରିବେ। ଲାଷ୍ଟରେ ଆମେ ଗୋଟେ ଚାମଚ ଘିଅ ପକାଇବା। ଘିଅ ପକାଇଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ଆଉ ବିନା ପିଆଜ ରସୁଣରେ ହେଉଛି। ବିନା ପିଆଜ ରସୁଣରେ କିଛି ବି ଆପଣମାନେ ତରକାରୀ, ଡାଲି କିଛି ବି କରିବେ ନା, ସେଠି ଗୋଟେ ଚାମଚ ଘିଅ ପକାଇଦେବେ, ତା'ର ଟେଷ୍ଟ ପୁରା ବଢ଼ିଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଗଲାଣି ତରକାରୀ। ଏବେ ଆମେ ୟାକୁ ଗୋଟେ ବାଉଲରେ ବାହାର କରିକି ରଖିବା। ବିନା ପିଆଜ ରସୁଣରେ କରିଛନ୍ତି। ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ତୁଳସୀ ପକାଇକି ଏବେ ଅର୍ପଣ କରିବା। ସବୁବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ରଙ୍କୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆଜି ଆପଣମାନଙ୍କୁ ଏଇ ପାଳଙ୍ଗ ଶାଗ ଚଣାର ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।